ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଶେଫାଳି ପତିର ସୁନ୍ଦର କବିତାରୁ ଆସନ୍ତୁ ଦୁଇ ପଦ ଶୁଣିବା। କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହିଁ ନବୋଦିତ ଶଶୀ, ହସି ହସି ସେ ତ ଉଇଁ ଆସେ ଦୂର ଗଗନେ। ଭାବବେଶେ ମୁଗ୍ଧ ମୁଁ କି ମୁକ୍ତି ଅଛି ସପନେ, ଖୁର୍ଦ ମୁହିଁ ଦୀନ ମୁହିଁ ରେଣୁ କଣା ଜଗତେ। ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ, ଖୁର୍ଦ ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ। ଅନନ୍ତ ବିନାଶ ମୋର ଲେଖା ନାହିଁ।